ଡିଜିଟାଲ ଯୁଗରେ ଡିଜିଟାଲ ସେବାର ଦୃଶ୍ୟ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାର ସଦର ମହକୁମାରେ ଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟସ୍ଥ ଏଟିଏମ୍ ପ୍ରାୟ 3ରୁ 4 ମାସ ହେବ ଅନ୍ଧକାରମୟ ଅବସ୍ଥାରେ ଚାଲିଛି। ଜିଲ୍ଲାପାଳଙ୍କ ସମ୍ମୁଖରେ ଥିବା ଏଟିଏମ୍ରୁ କିଭଳି ଭାବରେ ଲୋକେ ନିଜ ସଞ୍ଚୟ ଜମାରାଶିକୁ ଉଠାଣ ପାଇଁ ଅନ୍ଧାରରେ ଥିବା ଜରୁରୀକାଳୀନ ସେବା ଯୋଗାଉଥିବା ଏଟିଏମ୍ରୁ କିଭଳି ଭାବରେ ଟଙ୍କା ଉଠାଉଛନ୍ତି, ଦେଖନ୍ତୁ ଏହି ଦୃଶ୍ୟ। ଏହି ଦୃଶ୍ୟ ହିଁ ବୟାନ କରୁଛି ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ନିଜ ମୋବାଇଲ ଫ୍ଲାସ୍ ଲାଇଟ୍ ଦେଖାଇ ଏଟିଏମ୍ରୁ ପଇସା ଉଠାଉଛନ୍ତି। ଏନେଇ ଲୋକମାନେ ବହୁବାର ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ବ୍ୟାଙ୍କ ଅଧିକାରୀ ଦୃଷ୍ଟି ଦେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଖାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟସ୍ଥ ଏଟିଏମ୍ ନାହିଁ, ସଦର ମହକୁମାର କେତୋଟି ହାତଗଣତି ବେସରକାରୀ ଏଟିଏମ୍କୁ ଛାଡ଼ିଦେଲେ କୌଣସି ସରକାରୀ ବ୍ୟାଙ୍କର ରକ୍ଷଣାବେକ୍ଷଣ ଠିକ୍ ନାହିଁ। ଅଧିକାଂଶ ଏଟିଏମ୍ ଏହିଭଳି ଭାବରେ ଅନ୍ଧକାରମୟ ହୋଇ ରହିଥିବା ଦେଖିବାକୁ ମିଳିଛି।
ଆଜ୍ଞା, ମୋ ନାଁ ସନ୍ତୋଷ କୁମାର ଗୌଡ଼। ମୁଁ ଏଇ ମାଲକାନଗିରିରେ ଗୋଟେ ସାଧାରଣ ଲୋକ। ଏଇଠିକି ଆସିଥିଲି ସନ୍ଧ୍ୟାବେଳେ ପଇସା ଉଠାଇବା ପାଇଁ, କିନ୍ତୁ ଅସୁବିଧା କ'ଣ ହେଉଛି ନା ଏଠି ଲାଇଟ୍ ନାହିଁ। ତ ତା ଫଳରେ କ'ଣ ହେଉଛି, ପଇସା ଉଠାଇଲା ବେଳେ ପିନ୍ ଫିନ୍ ମାରିଲା ବେଳେ ଅସୁବିଧା ହେଉଛି, ପଇସା କାଉଣ୍ଟ କରିବା ପାଇଁ ମଧ୍ୟ ଅସୁବିଧା ହେଉଛି। ତ ସେଇଟା ଗୋଟେ ବଡ଼ ଅସୁବିଧା। ଦେଖନ୍ତୁ, ଯଦି ରାତିରେ ଲାଇଟ୍ ନଥିବ ଅସୁବିଧା ନାହିଁ, ଦିନ ବେଳେ ଗଣି ହେଇଯିବ, କିଛି କଥା ନାହିଁ। କିନ୍ତୁ ଲାଇଟ୍ ନାହିଁ ତ ରାତିରେ ମୋଷ୍ଟ ବହୁତ ଅସୁବିଧା। ଆଗରେ ଘାସ ଫାସ ଅଛି, ସାପ ସାପ ଥାଇପାରନ୍ତି। ଦୁଃଖ ଲାଗୁଛି। ଏପଟେ ଗୋଟେ ପେଟ୍ରୋଲ ଟାଙ୍କି ଅଛି ପାଖରେ, ଏପଟେ ଗୋଟେ ବଡ଼ ଅଫିସ୍ ଅଛି, ତଥାପି ଏଠି ଲାଇଟ୍ର ସୁବିଧା ନାହିଁ। ତ ସେଇ ଜିନିଷଟା ଟିକେ ହେଲେ ଭଲ ହୁଅନ୍ତା, ଏତିକି ମୋର ଅନୁରୋଧ। ଆମର ମାଲକାନଗିରିର ଯେଉଁ ବ୍ୟାଙ୍କର କର୍ମଚାରୀମାନଙ୍କୁ ଏତିକି ଅନୁରୋଧ ଯେ ଏଇ କାମଟା ଟିକେ କଲେ ଆମେ ଟିକେ ଉପକୃତ ହେଇଥାନ୍ତୁ ସାଧାରଣ ଲୋକ ମାଲକାନଗିରିରେ।
ମୁଁ ଲକ୍ଷ୍ମୀନାରାୟଣ ମହେଶ୍ୱରୀ କହୁଛି। ଆଉ ମୁଁ ସନ୍ଧ୍ୟା ସମୟରେ ପଇସା ଉଠାଇବା ପାଇଁ ଆସିଥିଲି ଏଟିଏମ୍ରେ। ଏଠି 4 ମାସ ହେଲାଣି କରେଣ୍ଟର ସୁବିଧା ବି ନାହିଁ କି କରେଣ୍ଟ ବି ନାହିଁ। ଆଉ ଏଠି ପଇସା ଉଠାଇଲା ବେଳକୁ ଆମକୁ ଫ୍ଲାସ୍ ଲାଇଟ୍ ମୋବାଇଲ ଦ୍ୱାରା ଲାଇଟ୍କୁ ଧରି ଉଠାଇବାକୁ ପଡ଼ୁଛି। ଆଉ ପଇସା ଗଣିବାକୁ ଅସୁବିଧା ହେଉଛି। ତା ଆଗରେ, ଏଟିଏମ୍ ଆଗରେ ଗୋଟେ ବଡ଼ ଡ୍ରେନ୍ ଅଛି, ଯାହାଫଳରେ ଲୋକ ଝୁଣ୍ଟି ହେଇ ପଡ଼ିଯାଉଛନ୍ତି। ଏଇଟା ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତୁ ଆଉ ଷ୍ଟେଟ୍ ବ୍ୟାଙ୍କର ଶାଖା ପରିଚାଳନା ଲୋକ ଯାକ ଧ୍ୟାନ ଦିଅନ୍ତୁ।
ମାଲକାନଗିରି ଜିଲ୍ଲାର ସଦର ମହକୁମାରେ ବର୍ଷ ବର୍ଷ ଧରି ସବୁବେଳେ ଏଟିଏମ୍ ଅଚଳ। ସ୍ଥାନୀୟ ବସଷ୍ଟାଣ୍ଡ ସାମ୍ନାରେ ଏସ୍ବିଆଇ ବ୍ୟାଙ୍କ ଏବଂ ଏଟିଏମ୍ ରହିଥିଲା, କିନ୍ତୁ ତାହା ଉଠି ଅଲଗା ସ୍ଥାନକୁ ସ୍ଥାନାନ୍ତରିତ ହୋଇଯାଇଛି। ସେହି ସମୟରୁ ବସଷ୍ଟାଣ୍ଡ ନିକଟସ୍ଥ ଅଞ୍ଚଳରେ ଗୋଟିଏ ବି ଏଟିଏମ୍ର ବ୍ୟବସ୍ଥା ନାହିଁ। ଲୋକେ ପଇସା ପାଇଁ ହନ୍ତସନ୍ତ ହେଉଛନ୍ତି। ନିଜ ଆକାଉଣ୍ଟରେ ନିଜ ସଞ୍ଚୟ ପଇସା ଥିଲେ ବି ଉଠାଇ ପାରୁନାହାନ୍ତି। ଏବେ ଦେଖିବାକୁ ବାକି ରହିଲା ବିଭାଗୀୟ ବ୍ୟାଙ୍କ କର୍ତ୍ତୃପକ୍ଷ କେବେ ଏହି ଏଟିଏମ୍ରେ ବିଜୁଳି ସେବା ଯୋଗାଉଛନ୍ତି। ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ ଖବର।